ଆଜି ବାହୁଡ଼ି ଯିବେ ରାଷ୍ଟ୍ରପତି। ୩ ଦିନିଆ ଓଡ଼ିଶା ଗସ୍ତ ଶେଷ କରି ଆଜି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସକାଳ ୮ଟାରେ ବ୍ରହ୍ମପୁର ସ୍ବତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱର ଫେରିବା ପରେ ସ୍ବତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଫେରିଯିବାର ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। ଆଜି ସକାଳେ ବ୍ରହ୍ମପୁର ସ୍ଥିତ ଧବଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆର୍ମି ଏୟାର ଡିଫେନ୍ସ କଲେଜରେ ସେଇଠି ନିକଟରେ ଥିବା ଧବଳେଶ୍ୱର ମନ୍ଦିରରେ ମହାଦେବଙ୍କୁ ଦର୍ଶନ କରିଛନ୍ତି। ଗତକାଲି ରାଷ୍ଟ୍ରପତି ଗୋପାଳପୁର ସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜରେ ହିଁ ରାତ୍ରି ଯାପନ କରିଥିଲେ। ଦିଲ୍ଲୀରୁ ଆସିଥିବା ସ୍ୱତନ୍ତ୍ର ସାଲୋନ କୋଚ୍ ଟ୍ରେନ୍ରେ ଭୁବନେଶ୍ୱରରୁ ଗତକାଲି ବ୍ରହ୍ମପୁର ଯାଇଥିଲେ ରାଷ୍ଟ୍ରପତି। ବ୍ରହ୍ମପୁରରେ ପହଞ୍ଚିବା ପରେ ସେଠୁ 80 କିଲୋମିଟର ଦୂର ତପ୍ତପାଣିକୁ ସଡ଼କ ପଥରେ ଯାତ୍ରା କରିଥିଲେ। ଆଜି ବ୍ରହ୍ମପୁର ପୁଣି ସେହି ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱର ଫେରି ଆସିବା ପରେ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଫେରିଯିବେ। ଗତ 3 ତାରିଖରୁ ୩ ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି। ତ ଆଜି ସକାଳୁ ସକାଳୁ ରାଷ୍ଟ୍ରପତି ପହଞ୍ଚିଥିଲେ ଧବଳେଶ୍ୱରଙ୍କ ପୀଠରେ, ସେଠି ପୂଜାର୍ଚ୍ଚନା କରିଛନ୍ତି। ରିପୋର୍ଟ ଦେଖିବା ଆମ ସହଯୋଗୀ ଜଗନ୍ନାଥ ସାହୁଙ୍କର।
ଆଜି ପୂଜାର୍ଚ୍ଚନା କରିଛନ୍ତି ଭାରତର ରାଷ୍ଟ୍ରପତି ଅର୍ଥାତ୍ ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି। ମହାଦେବଙ୍କୁ ପୂଜାର୍ଚ୍ଚନା କରିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଏଠାରେ ଧବଳେଶ୍ୱର ମନ୍ଦିରରେ ତାଙ୍କର ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେଇଥିଲା। ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ତାଙ୍କର ପୂଜା କରିଥିଲେ ମହାଦେବ ମନ୍ଦିର ମୁଖ୍ୟ ପୂଜକ ଶଙ୍କର ରଣା। ଆମେ ଆଲୋଚନା କରିବା ତାଙ୍କ ସହିତ। ଆଜି ମହାଦେବଙ୍କର ପୂଜା କରିଛନ୍ତି ମହାମହିମ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଣ କହିବେ, କେମିତି ଥିଲା ଅନୁଭୂତି?
ଅନୁଭୂତି ବହୁତ ଉଚ୍ଚ କୋଟିର ଥିଲା ଅନୁଭୂତି। ମାନେ ଏତେ ଖୁସି କି ସେ ଖୁସିଟାକୁ ପରିପ୍ରକାଶ ବି କରିହେଉନି କି ମୋ ମହାଦେବଙ୍କର ମୋ ଉପରେ ଏତେ କରୁଣା, ଏତେ ଶ୍ରଦ୍ଧା ସ୍ନେହ ଥିଲା। ଏତେ କମ ବୟସରେ ଏତେ ଆଗକୁ ମାନେ ଏତେ ବଡ ସୁଯୋଗ ଦେବେ, ଏଇଟା ମୁଁ କେବେ ଭାବିନଥିଲି। ଏହା ମୋ ପାଇଁ ସବୁଠୁ ବଡ ଗୋଟେ ଉପଲବ୍ଧି ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
କଣ ପୂଜାର୍ଚ୍ଚନା କରାଯାଇଥିଲା ଆଜି ମା?
ଆମେ ପୂଜାର୍ଚ୍ଚନାରେ ମନ୍ଦିର ପରିକ୍ରମା କରିଥିଲୁ। ମନ୍ଦିର ପରିକ୍ରମା ପରେ ଆମେ ଦୀପ ସଂକଳ୍ପ କରିଥିଲୁ। ଦୀପ ସଂକଳ୍ପ ପରେ ଆମେ ବିଭିନ୍ନ ପ୍ରକାର ଫଳରସ, ବିଭିନ୍ନ ପ୍ରକାର ପଞ୍ଚାମୃତରେ ତଥା ବିଭିନ୍ନ ଚେରମୂଳିରେ ବିଭିନ୍ନ ପ୍ରକାର ଶୃଙ୍ଗାର କରିକି, ଅନେକ ଅଂଶର ଶୃଙ୍ଗାର କରିକି ଆମେ ମହାମହିମଙ୍କର ପୂଜାର୍ଚ୍ଚନା କରିଥିଲୁ, ଯାହାକି ସେ ନିଜେ ସ୍ୱୟଂ ନିଜ ହାତରେ କରାଇଥିଲେ। ଆମେ କେବଳ ମନ୍ତ୍ର ଉଚ୍ଚାରଣ କରିଥିଲୁ। ବିଧିବିଧାନ ରୀତିନୀତି ଆମେ ତାଙ୍କୁ ଯାହା ଜଣାଇଥିଲୁ ସେଇ ଅନୁସାରେ ସବୁ କିଛି କରାଯାଇଥିଲା।
ଗୋତ୍ର ନାମ ପଚାରିଥିଲେ?
ହଁ, ନାମ ଗୋତ୍ର ପଚାରିଥିଲୁ। ନାମ ଗୋତ୍ର ପଚାରିବା ପରେ, ସଂକଳ୍ପ କରିବା ପରେ ସେ ରାଷ୍ଟ୍ରର କଲ୍ୟାଣ ପାଇଁ, ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ, ସମସ୍ତ ମଧ୍ୟରେ ରାଷ୍ଟ୍ର ସମୃଦ୍ଧି, ସମସ୍ତ ମଧ୍ୟରେ ମୈତ୍ରୀ ଭାବ ପ୍ରତିଷ୍ଠା ପାଇଁ ବୋଲି ବି ମଧ୍ୟ ଆମେ ଯାହା ସଂକଳ୍ପ କରିଥିଲୁ, ସେଥିରେ ସେ ଆହୁରି ଖୁସି ହେଇଗଲେ କି ଆମେ ବ୍ୟକ୍ତିଗତ ଯେତିକି ପୂଜା କରିଥିଲୁ, ଆମେ ରାଷ୍ଟ୍ର ବି ଚିନ୍ତା କରିଥିଲୁ, ସେଇଟା ପାଇଁ ଆମ ଉପରେ ବହୁତ ଖୁସି ଥିଲେ।
ସ୍ଥିତି ସୂଚୀ ନିର୍ଦ୍ଧାରିତ ଥିଲା, ଆସିଲେ ପାଖରେ ଦେଖିବାକୁ ପାଇଲେ, କେମିତି ଲାଗିଥିଲା ଗୋଟେ ପାଖରେ ପାଇବା ରାଷ୍ଟ୍ର?
ପାଖରେ ମାନେ ଆଜି ପର୍ଯ୍ୟନ୍ତ ଆମେ ଯାହାକୁ ଟିଭିରେ ଦେଖୁଥିଲୁ, ଆମ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ବୃଦ୍ଧା ହେଇଯାଇଥିଲେ ବି ଏମିତି କେବେ ଭେଟି ପାରିବୁ ଆମେ ସେଇଟା କେବେ ଭାବିନଥିଲୁ। କିନ୍ତୁ ମାନେ ଯାହାକୁ ଆଜି ପର୍ଯ୍ୟନ୍ତ ଟିଭି ଦେଖୁ, ତାଙ୍କୁ ନିଜ ପାଖରେ ରଖିକି ନିଜ ହାତରେ ପୂଜାର୍ଚ୍ଚନା କରିକି ନିଜେ ତାଙ୍କୁ ଉପହାର ଭେଟି ସଦୃଶ ଦେଇଥିଲୁ ଆମେ ମହାଦେବଙ୍କର ପୁରା ସମଗ୍ର ମାନେ ପରିବାରର ଗୋଟେ। ବହୁତ ଆନନ୍ଦ ଅଛୁ, ବହୁତ ଖୁସି ଅଛୁ।
ପୂଜା ସମୟରେ କିଛି ଅନୁଭୂତି ସେ କଣ କହିଥିଲେ?
ପୂଜା ସମୟରେ ନିଜର ସେ କହିଥିଲେ କି ମହାଦେବ କା ବୁଲାବା ଆ ଗୟା ଥା, ଇସିଲିଏ ହମ ଆଏ थे। ତ ଯୋଉଟା କି ଆମେ କାଲି ଯାଇ ଆମେ ଜାଣିନଥିଲୁ କି କିଛି ବି ନିର୍ଦ୍ଦିଷ୍ଟ ସୂଚନା, ଯଦିଓ ଆମେ କେବଳ ଗୋଟେ ଦ୍ୱନ୍ଦ୍ୱ ମଧ୍ୟରେ ଥିଲୁ, ଯେହେତୁ ଜିଲ୍ଲା ପ୍ରଶାସନ କୌଣସି ବି ଡିସକ୍ଲୋଜ କରିନଥିଲେ କି ଆର୍ମି ତରଫରୁ ବି କୌଣସି ଡିସକ୍ଲୋଜ ହେଇନଥିଲା, ଦ୍ୱନ୍ଦ୍ୱ ମଧ୍ୟରେ ଥିଲୁ। କିନ୍ତୁ କହିଥିଲେ କି ମହାଦେବ ବୁଲାବା ଆସିଛି, ମୁଁ କୁଆଡେ ନ ଆସିକି ରହିପାରିବି, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି ପୁଣି ଥରେ ଆସିବି ବୋଲି। ଏହା ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଏହା ହିଁ ଆମ ପାଇଁ ସବୁଠୁ ବଡ ଉପଲବ୍ଧି।